ପବିତ୍ର ପ୍ରସିଦ୍ଧ ଐତିହ୍ୟ ସୂର୍ଯ୍ୟ ମନ୍ଦିର ନିକଟରେ ଅବସ୍ଥିତ ପବିତ୍ର ନବଗ୍ରହ ପୀଠ। ହେଲେ ପ୍ରତ୍ନତାତ୍ତ୍ୱିକ ବିଭାଗ ପୂର୍ବରୁ ସୂର୍ଯ୍ୟ ମନ୍ଦିର ମୁଖ୍ୟ ଦ୍ୱାରରୁ ନବଗ୍ରହ ପୀଠକୁ ଥିବା ରାସ୍ତାକୁ ପ୍ରତ୍ନତାତ୍ତ୍ୱିକ ବିଭାଗ ବନ୍ଦ କରି ଦେଇଥିବାରୁ ମନ୍ଦିର ପରିଦର୍ଶନରେ ଆସୁଥିବା ଶ୍ରଦ୍ଧାଳୁ ଓ ପର୍ଯ୍ୟଟକମାନେ ନବଗ୍ରହ ପୀଠକୁ ପୂଜା ନିମନ୍ତେ ଯାଇ ପାରୁନାହାନ୍ତି। ଏଣୁ ନବଗ୍ରହ ପୀଠର ପୂଜକ ଓ କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ପ୍ରତ୍ନତାତ୍ତ୍ୱିକ ବିଭାଗକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି କର୍ଣ୍ଣପାତ କରୁନାହାନ୍ତି ପ୍ରଶାସନ। ଏଣୁ ଆଜି ସୂର୍ଯ୍ୟ ମନ୍ଦିର ପରିସରରେ ବିଶ୍ୱ ଐତିହ୍ୟ ସପ୍ତାହ ପାଳନ କରୁଥିବା ସମୟରେ ନବଗ୍ରହ ପୂଜକ ଓ ସୁରକ୍ଷା ସମିତିର ପ୍ରତିନିଧି ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କୁ ଦେଖା କରିବାକୁ ଯାଇ ଦାବି ଜଣାଇଥିଲେ। କାର୍ଯ୍ୟକ୍ରମ ସରିବା ପରେ ମନ୍ଦିର ବାହାରେ ଥିବା ସେବାୟତ ପ୍ରତିନିଧିମାନେ ତୁରନ୍ତ ନବଗ୍ରହ ପୀଠକୁ ଯାଇଥିବା ରାସ୍ତାରୁ ଲୁହାବାଡ଼ ହଟାଇ ରାସ୍ତା ସଂଯୋଗ କରିବା ପାଇଁ ଜିଦ୍ ଧରି ବସିଥିଲେ। କିନ୍ତୁ ସୁପରିଟେଣ୍ଡେଣ୍ଟ ଶ୍ରୀ ଅରୁଣ ମଲ୍ଲିକ ସିଧା ସିଧା ମନା କରିଦେବାରୁ ସେବାୟତ ଓ ସୁରକ୍ଷା ସମିତିର କର୍ମୀମାନେ ଶ୍ରୀ ମଲ୍ଲିକଙ୍କୁ ଗାଡ଼ି ଆଗରେ ବସି ଅଟକ ରଖିଥିଲେ। ଖବର ପାଇ ତୁରନ୍ତ କୋଣାର୍କ ଥାନା ଅଧିକାରୀ ସଞ୍ଜୀବ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ସେବାୟତମାନଙ୍କ ସହ କଥା ହେବା ସହ ଦୁଇ ପକ୍ଷ ଆସନ୍ତା 27 ତାରିଖରେ ବସି ସମସ୍ୟା ସମାଧାନ ଉପରେ ଆଲୋଚନା କରାଯିବ ବୋଲି ଫଇସଲା କରାଯିବ ମତବ୍ୟକ୍ତ କରିଥିଲେ। ଏହାପରେ ସେବାୟତମାନେ ଶାନ୍ତି ହୋଇଥିଲେ। ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ, ଏନେଇ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ସେବାୟତ ଓ ସୁରକ୍ଷା ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି।
ମନ୍ଦିରର ଯେଉଁ ନବଗ୍ରହ ସଂଲଗ୍ନ ଯେଉଁ ରାସ୍ତା ଅଛି, ତାକୁ ଖୋଲି ଦିଅନ୍ତୁ ଏବଂ ଯଦି ନ ଖୋଲିବେ, ମନ୍ଦିର ଭିତରକୁ ନବଗ୍ରହ ମୂର୍ତ୍ତିକି ନେଇ ଆସନ୍ତୁ।
କୋଣାର୍କରୁ ଜ୍ଞାନ ବିଶ୍ୱାଳଙ୍କ ରିପୋର୍ଟ, IYA news.